କାବୁ ହେଲା ରାଜଧାନୀ ଉପକଣ୍ଠ ରୋକୋଟୋ ଗାଁରେ ଆତଙ୍କ ଖେଳାଇଥିବା ଷଣ୍ଢ। ଦୀର୍ଘ ଘଣ୍ଟାର କସରତ ପରେ ମାରଣା ଷଣ୍ଢକୁ କାବୁ କଲେ ଗାଁ ଲୋକ ଓ ରେସ୍କ୍ୟୁ ଟିମ୍। ଆଜି ସକାଳେ ଷଣ୍ଢ ଆକ୍ରମଣରେ ମହିଳାଙ୍କ ମୃତ୍ୟୁ ପରେ ରାସ୍ତା ରୋକିଥିଲେ ଗାଁ ଲୋକେ। ସୁନ୍ଦରଗଡ଼ କୋଇଡ଼ାରେ ସିଆଇଟିୟୁର ବଡ଼ ଧରଣର ଗଣ ଆନ୍ଦୋଳନ। 12 ଦଫା ଦାବି ନେଇ ବିକ୍ଷୋଭ। ଜେଏସ୍ଡବ୍ଲ୍ୟୁକୁ ଧସେଇ ପଶିବା ବେଳେ ପୋଲିସ ସହ ଧସ୍ତାଧସ୍ତି। 520 ଏନ୍ଏଚ୍ ଅବରୋଧ। ନାରାୟଣପୋଷ ଖଣି ଆଗରେ ପ୍ରତିବାଦ। ଭାରତ ଇଂଲଣ୍ଡ ମ୍ୟାଚ୍ ବେଳେ ବାରବାଟୀରୁ ଫ୍ଲଡ୍ ଲାଇଟ୍ ବନ୍ଦ ଘଟଣା। କ୍ରୀଡ଼ା ବିଭାଗ ପକ୍ଷରୁ ଓସିଏକୁ ଶୋକଜ ନୋଟିସ୍। ଘଟଣା ପାଇଁ କିଏ ଦାୟୀ, 10 ଦିନରେ ଉତ୍ତର ରଖିବାକୁ ନିର୍ଦ୍ଦେଶ। ଫ୍ଲଡ୍ ଲାଇଟ୍ ବନ୍ଦରୁ 30 ମିନିଟ୍ ବନ୍ଦ ରହିଥିଲା ମ୍ୟାଚ୍। ପରୀକ୍ଷା ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଟିପ୍ସ। କେବେ କେବେ ନିଜ ସହ ମଧ୍ୟ କଥା ହେବା ଉଚିତ କହିଲେ ମୋଦି। ପିଲାଙ୍କୁ ଅଧିକ ଚାପ ନ ଦେବାକୁ ଅଭିଭାବକ ଓ ଶିକ୍ଷକଙ୍କୁ ପରାମର୍ଶ। ଭୁବନେଶ୍ୱରରେ ଛାତ୍ରଛାତ୍ରୀଙ୍କୁ ଟିପ୍ସ ଦେଲେ ମୁଖ୍ୟମନ୍ତ୍ରୀ। ଚାରିଦିନିଆ ବିଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ। ଫ୍ରାନ୍ସ ଓ ଆମେରିକା ଗସ୍ତ ବେଳେ ଉଭୟ ଦେଶର ରାଷ୍ଟ୍ରପତିଙ୍କୁ ଭେଟି ଆଲୋଚନା କାର୍ଯ୍ୟକ୍ରମ। ପ୍ୟାରିସ୍ରେ ଦୁଇଦିନିଆ ଏଆଇ ଆକ୍ସନ ସମ୍ମିଳନୀରେ ଯୋଗଦେବେ ମୋଦି। ଛତିଶଗଡ଼ ବିଜାପୁର ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି। ଅନ୍ତିମ ଯାତ୍ରା ବେଳେ ଶହୀଦ ଯବାନଙ୍କ ପାର୍ଥିବ ଶରୀରକୁ କାନ୍ଧ ଦେଲେ ବରିଷ୍ଠ ଅଧିକାରୀ। ସେପଟେ 31 ନକ୍ସଲଙ୍କୁ ହତ୍ୟା ପରେ ଏବେ ବି ଚାଲିଛି କମ୍ବିଂ ଓ ସର୍ଚ୍ଚ ଅପରେସନ। ଏବଂ ବେଙ୍ଗାଲୁରୁରେ ଆଜିଠାରୁ ଆରମ୍ଭ ହେଲା ଏରୋ ଇଣ୍ଡିଆ 2025। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କଲେ ଉଦ୍ଘାଟନ। ବାୟୁସେନାର ଚିତ୍ତାକର୍ଷକ ପ୍ରଦର୍ଶନ। ମଝି ଆକାଶରେ ଚକ୍କର କାଟି ଜାତୀୟ ଫର୍ମେସନ ପ୍ରଦର୍ଶନ କଲେ ଲଢୁଆ ଯୁଦ୍ଧ ବିମାନ।